ସାନ ଯାଆକୁ ବାଲାରେ ହାଣିଲା ବଡ଼ ଯା। ସନ୍ଧ୍ୟା ସମୟରେ ଶାଶୁ ସାବିତ୍ରୀ ଭୋଇ ଓ ବଡ଼ ଯା ମାଧବୀ ଭୋଇ ଲାଗିଥିଲେ କଳି। ସନ୍ଧ୍ୟାର କଳି ରାତିକୁ ନେଇଥିଲା ଉଗ୍ର ରୂପ, ଆଉ ବଡ଼ ଯାର ମୁଣ୍ଡରେ ବସିଥିଲା କାଳ। ସାନ ଯା କମଳିନୀ ବାରିକର କିଛି ଭୁଲ ନଥିଲେ ମଧ୍ୟ ତାକୁ ଜୀବନରୁ ମାରିଦେବାକୁ କରିଥିଲେ ସମସ୍ତ ଚେଷ୍ଟା। ହେଲେ ସାନ ଯା ଭାଗ୍ୟ ଭଲ ଥିବାରୁ ବଞ୍ଚିଯାଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ କିଆପଡ଼ା ଆୟତପୁର ଗ୍ରାମରେ। ବଡ଼ ଯା ଏକ ବାଲା ସାହାଯ୍ୟରେ ଆକ୍ରମଣ କରିଥିଲା ସାନ ଯାଆକୁ। ବଡ଼ ଯାର ବାଲାର ଚୋଟରେ ମୁଣ୍ଡ ବଦଳରେ ତାର ଗାଲରେ ଓ ପିଠିରେ ବେକ ତଳକୁ ବାଜି ଯାଇଥିଲା। ତାର ଶ୍ୱଶୁର ନୀଳମଣି ଭୋଇ ଓ ଗାଁର କିଛି ଲୋକ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନେଇ ଆସିଥିଲେ। ସେଠାରେ ତାଙ୍କ ଗାଲରେ 8ଟି ସିଲେଇ ପଡ଼ିଛି ବୋଲି ତାଙ୍କ ବାପା କହିଛନ୍ତି। ବଡ଼ ଯାଆର ଝିଅ ଫୋନ୍ ଦ୍ୱାରା ଜଣାଇବା ପରେ କମଳିନୀର ବାପା ରବୀନ୍ଦ୍ର କୁମାର ବାରିକ ଓ ଦାଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଝିଅ ନିକଟରୁ ସମସ୍ତ ଘଟଣା ଶୁଣିଲା ପରେ ଝିଅର ବଡ଼ ଯା, ଶାଶୁ ଓ ଶ୍ୱଶୁରଙ୍କ ନାମରେ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସାନ ଯା କମଳିନୀର ଅବସ୍ଥା ଭଲ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କମଳିନୀର ସ୍ୱାମୀ ତାଙ୍କ ଦେଢ଼ଶୁର କଲିକତାର ଏକ ଘରୋଇ କମ୍ପାନୀରେ କାମ କରନ୍ତି। ଖବର ପାଇ କମଳିନୀର ସ୍ୱାମୀ କମଳିନୀକୁ ଦେଖା କରିବାକୁ ଆସିଛନ୍ତି ବୋଲି କମଳିନୀ କହିଥିଲେ। ଏହି ଘଟଣାକୁ ନେଇ ବାସୁଦେବପୁର ପୋଲିସ କେସ୍ ନମ୍ବର 181/24ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ବାସୁଦେବପୁରରୁ ବିଭୂତି ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।